ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 22 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣ ନିଜ ଜୀବନସାଥୀଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ତାଙ୍କର ଆଜି ମନ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଲାଲ। ବୃଷ ରାଶି, ନିଜ କାର୍ଯ୍ୟ ପ୍ରତି ଆଜି ଟିକେ ଯତ୍ନଶୀଳ ରୁହନ୍ତୁ, ନଚେତ ଆପଣଙ୍କର କୌଣସି କାର୍ଯ୍ୟ ହାତରୁ ଚାଲିଯାଇପାରେ କିମ୍ବା କାହାଠାରୁ ଅପମାନ ସହିବାକୁ ପଡ଼େ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି, କିଛି କଥାକୁ ନେଇକି ଆପଣ ଚିନ୍ତାରେ ପଡ଼ିଥିଲେ, କୌଣସି ଫ୍ରେଣ୍ଡ ଆପଣଙ୍କୁ ସାମ୍ନାରୁ ଆସିକି ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଆଜି ଶିବଙ୍କର ବ୍ଲେସିଂ ବି ଆପଣଙ୍କ ଉପରେ ରହିଅଛି, ତାଙ୍କ ନାମ ନେଇକରି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଅଟକି ଯାଇଥିବା କାର୍ଯ୍ୟ କିମ୍ବା କୌଣସି ଦ୍ୱନ୍ଦ୍ୱରେ ପହଞ୍ଚିଛନ୍ତି, ସେଇଟା ଆଜି ଆପଣଙ୍କ କ୍ଲିୟର ହେଇଯିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। କର୍କଟ ରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁ ଛାତ୍ରଛାତ୍ରୀ ଏକ୍ଜାମର ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ କ୍ଷେତ୍ରରେ ଆଜି 100% ଭଲ ରେଜଲ୍ଟ ଆସିବ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କ ନାମ ସ୍ମରଣ କରିକି ତାଙ୍କୁ ଧ୍ୟାନ କରନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ହଳଦିଆ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିପାରେ କିମ୍ବା ବିଜନେସ୍ ଆଗକୁ ବଢ଼ିବା ପାଇଁ କିଛି ନୂଆ ନୂଆ ଆଇଡ଼ିଆ ସେମାନଙ୍କୁ ମିଳିପାରେ। ଯେଉଁମାନେ ଡକ୍ଟର, ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି କିଛି ନୂତନ ପରିବର୍ତ୍ତନ ଲାଇଫ୍ରେ ଆସିବାକୁ ଦେଖାଯାଉଛି। ଆପଣମାନେ ଆଜି ଖୁସି ରୁହନ୍ତୁ, ଭଗବାନଙ୍କ ନାମ ଆଜି ସ୍ମରଣ କରନ୍ତୁ, କିଛି ନା କିଛି ଭଲ ସମ୍ବାଦ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣଙ୍କ ପାଇଁ ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଆଜି ଅନୁକୂଳ ରହିବ। ବିଦେଶରେ ଯଦି କିଛି କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଯେକୌଣସି ଜାଗାରେ ପଇସା ଆଜି ଲଗାଉଛନ୍ତି, ଲାଭ ନିଶ୍ଚିତ ଆପଣଙ୍କୁ ଡବଲ କରି ମିଳିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ କଲର୍। ତୁଳା ରାଶି, ଆଜି ଆପଣମାନେ କାହାକୁ କଟୁ କଥା କୁହନ୍ତୁ ନାହିଁ। ଯଦି ଆପଣ ନିଜ ଜିଦ୍ରେ ରହିବେ, ତାହେଲେ ଆପଣଙ୍କ କାମରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ କିମ୍ବା ଆପଣଙ୍କ କାମ ଲୋ ଷ୍ଟେଜକୁ ଚାଲିଯାଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସାମ୍ନା ଲୋକକୁ ଆଜି ଆଟ୍ରାକ୍ସନ୍ କରିବା ପାଇଁ ଆପଣ ଚେଷ୍ଟା କରିବେ, ଭଲ କଥା କୁହନ୍ତୁ ଆଜି। ଆପଣଙ୍କ ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି, କାର୍ଯ୍ୟରେ ଅନୁକୂଳ ରହିବ, ହେଲ୍ଥ ପ୍ରତି ଟିକେ ଯତ୍ନଶୀଳ ରହିବେ, କାହାକୁ ଆଜି କଟୁବାଣୀ କହିବେ ନାହିଁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। ଧନୁରାଶି, କନଷ୍ଟ୍ରକ୍ସନ୍ ସାଇଟ୍ରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ଯେକୌଣସି ଜାଗାରେ ଆପଣ ପଇସା କାରବାର କରିବେ, ତାର ଡବଲ କିଲି ଆଜି ପାଇବେ। କୌଣସି ଜାଗାରେ ଆପଣ ଛନ୍ଦି ହୋଇକି ରୁହନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିବ। ନିଜ ମନ କଥା ଶୁଣିକିରି ଆଗକୁ ଆଜି ବଢ଼ନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରେ। ମକର ରାଶି, ବୁଦ୍ଧି ବିଚାରିକିରି କାର୍ଯ୍ୟ କଲେ ଏହି ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବେ ଭଲ ଫଳ ପାଇବେ। ଆଗକୁ ପଛକୁ ଦେଖି ଚାହିଁକିରି କାର୍ଯ୍ୟ କରିବେ। ମନ ଇଚ୍ଛା କାମ କଲେ ନିଶ୍ଚିତ ଭାବରେ ଆପଣ ଆଜି ଖାଲରେ କରିପାରନ୍ତି। ଆପଣଙ୍କ ଉପରେ ସୂର୍ଯ୍ୟଙ୍କ ବ୍ଲେସିଂ ରହିଅଛି, ତାଙ୍କ ନାମ ସ୍ମରଣ କରନ୍ତୁ, ତାଙ୍କୁ ଆଜି ହଳଦିଆ କଲର ପୁଷ୍ପ ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କର 9। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଭଲ ଅଛି। ତଥାପି କିଛି କଥାକୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି। କୌଣସି ଜାଗାରେ ଆପଣଙ୍କର ଟଙ୍କା ପଇସା ଫସିକିରି ରହିଯିବ। ଟଙ୍କା ପଇସାର କାରବାର ଆଜି ଯେହେତୁ କାହା ସାଙ୍ଗରେ କରିବେ ନାହିଁ, ଚୋରି ହେବାର ମଧ୍ୟ ଦେଖାଯାଉଛି। ଆଜି ନିଜକୁ ବାଲାନ୍ସ କରିକି ରଖିବାକୁ ଚେଷ୍ଟା କରିବେ, କମ୍ କଥା କହିବେ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରା ଅନୁକୂଳ ରହିବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଅଟେ। କୌଣସି କଥାକୁ ନେଇକି ଯଦି କିଛି ଆପଣଙ୍କର ଅଘଟଣ ଘଟେ କିମ୍ବା କାର୍ଯ୍ୟରେ କିଛି ପରିବର୍ତ୍ତନ ଆସେ, ତେବେ ସେଠରୁ ଆପଣ ଆଗକୁ ବଢ଼ିବା ପାଇଁ ସେଇ ଜାଗା ଛାଡ଼ିକି ଆପଣ ଆଜି ଆସିଯିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।